ହେ ସାହୁକାରେ।
ଏ ମା ସୁଲକ୍ଷଣୀ ହେଇଥା, ପାଚଲା ବାରେ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ଏହେ, ଏତେ କି ଆଶୀର୍ବାଦ ଦେଲା ଆଜ୍ଞା?
ଏଟା ସି ଆଶୀର୍ବାଦ।
ଏମିତି ନାଇଁ ଆଜ୍ଞା।
ଆଉ କେମିତି ବାବୁ?
ଐଶ୍ୱ ଲକ୍ଷଣୀ ହେଇଥା, ବୁଢୀ ହେଲା ଯାଏ ପିଲା ପାଉଥା, ତ ସି ସିନ୍ଥିରେ ସିନ୍ଦୁର ନାଇଥା।
ଓଇ। ଏମିତି ଝିଅଟା ମୁଁ କହିବି କଣ କହିଲୁ? ଓଇ ସୁଲକ୍ଷଣୀ।
ଐଶ୍ୱ ଲକ୍ଷଣୀ ଆଜ୍ଞା।
ଐ ସୁଲକ୍ଷଣୀ ହେଇଥା,
ବୁଢୀ ହେଲା ଯାଏ ପିଲା ପାଉଥା, ତ ସିନ୍ଥିରେ ସିନ୍ଦୁର ନାଇଥା।
ବବେ ବସେ।
ବେବା କାଁ କହୁଛ ଆଜ୍ଞା?
ଏ।
ବେବା କାଁ କହୁଛ ଆଜ୍ଞା?
ଆରେ ଯେମିତି ଲୋକ ସେମିତି କଥାବାର୍ତ୍ତା କୁହାଯାଏ, ବୁଝିଲୁ?
ଖାଇକି ମୁଦା ପକେଇଲା ପକେଇ ଦେଇ ପୁଅ।
ହଁ।
ହାଡି ପିଲା ଯାଏ ମୁଁ ଭେଷ୍ଟି ଦିନେ ଆଜ୍ଞା। ବେ କାଁ କହୁଛ ଆଜ୍ଞା?
ହରେ, କଥାବାର୍ତ୍ତା ତୋର ଠିକ ନାହିଁ, ତୋ ତୋ କି କଥାରେ ବା।
I am ସରି କୁହ ଆଜ୍ଞା।
ସରି ତୋତେ ବସେ ବାପ। ଏ ମା।
ଅ।
କଣ କହୁଥିଲ ଝିଅ?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ହ୍ୟାଲୋ, ଆମ୍ବ ବୋଲେ ନାଇଁ, ଏବେ ସିଜନ ନାହିଁ, ବଉଳ ଆସିଛି, ସୁଠୁ ନାଟି ବେଙ୍ଗେ ନାଟି ଛୋଟ ଆମ୍ବ।
ନାଇଁ ନାଇଁ ଏ ସାନ୍ତେ।
ଆମ୍ବ କୁଆଡେ ହେଲୋ?
ଆମ୍ବ କଥା କହୁନି ବା, ମୋ ପତି କଥା କହୁଛି ହେ।
ପଟିନା ଝିଅ ଗନ୍ଥା ବା।
ନାଇଁ ବା, ମୋ କାନ୍ଥ।
କାନ୍ଥ ନା ବଇଲ?
ଏ ହେ, ମୋ ଗିରସ୍ତ ହେ।
ଗିରସ୍ତ ନା ବଟସ୍ତ?
ନାଇଁ ହେ ସାନ୍ତେ, ମଗଡୁ।
ଗୁଡୁ ଗୁଡୁ ଗୁଡୁ।
କୁଆଡୁ ପଳାଇଲା ଇଏ ଗୁଡୁ ଗୁଡୁ, ସିଏ ସୁଡୁ ସୁଡୁ, କଣ କହୁଛ ଲୋ?
ମଗଡୁ କହିଲେ ହେଲେ ଜାଣିପାରିଲନି?
ନା।
ମୋ ଘଇତା ହେ, ଘଇତା ଘଇତା ଘଇତା।
ଘଇତା ନା ବାମୁଳ ବେକର ପଇତା ଲୋ, କହିଲା ଘଇତା ଘଇତା ଆଜ୍ଞା।
କଣ ହେଲା?
ଇଏ ଘଇତା ଘଇତା କି ବାଇଆଣି ହେଇଗଲାଣି କି ଆଜ୍ଞା?
ତୋର କଣ ଅସୁବିଧା?
ଘରେ ରହିଲେ ଘଇତା, ହଗିଲେ ଘଇତା, ଶୋଇଲେ ଘଇତା, ଘଇତା ଘଇତା କି ପୁରା ବାଇଆଣି ହେଇଗଲାଣି ଆଜ୍ଞା। ନାଇଁ, ୟାକୁ ଘଇତା ଦରକାର କି ଆଜ୍ଞା?
ଆରେ ଦଳେଇ, ତୋର କଣ ଏତେ ଯାଉଛି କଥାବାର୍ତ୍ତାରେ? ବସ।
ମୁଣ୍ଡ ଖେଳଉନି କି ଆଜ୍ଞା?
କିଛି କଥାରେ ମୁଣ୍ଡ ଖେଳଉନୁ ବ।
ଓ, ତମେ ସବୁ ଖେଳ କି?
ଏ ଚୁପ୍।
ବହୁତ ଆମର ଭୁଲ ହେଇଗଲା।
ବସେ। ହଁ, ବସେ।
ବହୁତ।
ଆରେ।
ଆଜ୍ଞା।
ହଁ।
ଭଲ ଅଛି ଆଜ୍ଞା?
ହଁ, ଭଲ ଅଛି।
ଗୋଟେ ଟଙ୍କା 50 ଟଙ୍କା ଦବ କି ଆଜ୍ଞା?
କଣ କରିବି ରେ ବାପା?
ଗୋଟେ ପ୍ୟାକେଟ ପିଇବି ଆଜ୍ଞା।
ମଦ ପିଉ ମୂର୍ଖ ପାପିଷ୍ଟ, ଇଆଡୁ ସିଆଡୁ କଥାବାର୍ତ୍ତା ବେଶୀ କହୁଛି। ବସେ ବସେ।
ବହୁତ।
ବା।
ବହୁତ।
ବସେ କହିଲି ପରା। ଏ ମା।
ଓ।
ଘଇତା କୁଆଡେ ପଳେଇଛି ନାଇଁ?
ହଁ ଏ ସାନ୍ତେ, ମାଡଗୋଳ ହେଇକିରି ମୋ ସହିତ ସବୁବେଳେ ତ ମାଡଗୋଳ ହଉଛି ଆଜ୍ଞା। ମାଡଗୋଳ ହେଲେ କଣ ହେଲା ସାନ୍ତେ, ମତେ ଛାଡିକି ତ ପଳେଇଲା ହେରି ଆଉ।
ଜାଣିଲି, ତୋତେ ଆଉ କୋଉ ଗାଁ ମିଳିଲାନି ଯେ?
କାଲି ଖାଇନି ଆଜ୍ଞା।
ହଁ।
ମାଡୋଳ କାଲି ଖାଇନି ଆଜ୍ଞା, ସରସ୍ୱତୀ ପୂଜା ଥିଲା ଆଜ୍ଞା, ଭାତ ଖାଇଲିନି ଆଜ୍ଞା। 200 ଟଙ୍କା ଧରିକିରି ଗଲି, ଚିକେନ ଭାତ ହୋଟେଲରେ ପକେଇଦେଲି ଆଜ୍ଞା।
ଭାତିଆ ମାତ୍ର ଖାଇନୁ?
ନାଇଁ ଆଜ୍ଞା।
ହଁ, ବସେ ବସେ ବାବୁ ବସେ। ବେଶୀ କହୁଛୁ ତ, ଆମେ ମଧ୍ୟ ବେଶୀ ଶୁଣିଲୁନୁ, ବୁଝିଲୁ? ବସେ।
ମତେ କହୁଛ କି ଆଜ୍ଞା?
ନା। ଏ ମା।
ଓ।
ଝିଅ।
ଓ।
ନାଇଁଲେ ତୋତେ ଆଉ କୋଉ ଗାଁ ମିଳିଲାନି ଯେ ବୁଲି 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 ଏ ଗାଁକୁ ଆସୁଛୁ, ଏ ଗାଁରେ ଘଇତା ଖୋଜିବାକୁ?
ହଁ ହେଇ ସାନ୍ତେ, ମତେ କହିଥିଲା ମାଡଗୋଳ ଯଦି ତୋ ସହିତ କେବେ ହେବି, ମୁଁ ସେ ଗାଁକୁ ଯାଇଥିବି, ସେ ଗାଁକୁ ତୁ ଖୋଜିବାକୁ ଆଇଛୁ ବୋଲି ମତେ କହିଥିଲା।
ହଁ। ଯଜ୍ଞ ଚାଲିଛି, ମହାପ୍ରସାଦ ଖାଇବାକୁ ପଳେଇ ଆସିଥିଲା।
ହଁ।
ତୋତେ କହିଥିଲା?
ହଁ ଏ
ଭାତ୍ୟାବାକି ଦଳ ପରା ଆଜ୍ଞା ଆମେ।
ହଁ?
ଭାତ୍ୟାବାକି ଦଳ ଆଜ୍ଞା, କୁଆଡୁ ଟିକେ ମିଳିଦେଲେ ଖାଇବୁ ଆଜ୍ଞା।
ଘଇତା ବୋଲେ ଏଇଟା ଆମର କେତେ ଆମର ଆଜ୍ଞା ମାନେ ବାବୁ ମାନେ ବସିଛନ୍ତି, ବୁଝିଲୁ?
ହଁ।
ଏତେ ଲୋକଙ୍କ ଭିଡରେ ଘଇତାଟା କୋଉଠି ଥିବ ଯେ ମୁଁ କଣ ଜାଣିଛି କି ନା?
ଏ ବା ଜାଣିନ କିଆ?
ଏ ମା।
ଓ।
ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ କହିଲୁ ଝିଅ, କେମିତି ଗାଡା?
ମଲା ଯା।
ଯା ମରିଗଲା?
ନାଇଁ ଏ ସାନ୍ତେ।
ଆଉ?
କଥାରେ କହୁନାହାନ୍ତି ହେ ମଲା ଯା।
ତୋର କଥାଟାକୁ ମୋର ନଥାଡେ।
ହଁ।
ଏମିତି କିଲୋ?
ତାର ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ଏ ବାପା, ତିନି ଚାଖଣ୍ଡ ଓଢଣା ଦେଇଛୁ।
ହଁ।
ଆହୁରି ଲାଜ?
ହଁ ଏ ସାନ୍ତେ, କିଛି ସୁନ୍ଦର ନାହିଁ ହେ।
ଆଇଲା ସୁନ୍ଦର ଚପୁଲ ସେଟା ଗୁଣକୁ ଦେଖିବେ କେତେ କରୁଛି ଦେଖିଲ।
କଣ ଏଇନେ କରିଦଉଛୁ ଆପଣ?
କଣଟା ନ କରୁଛି ଆଜ୍ଞା?
କଣ କରିପାରିବୁ ରେ?
ରାତି ପାଇଲେ ଏବେ ଚଲଉଛି ଆଜ୍ଞା।
କଣ?
ମୋ ଟେମ୍ପୁ ଆଜ୍ଞା।
ଟେମ୍ପୁ? କାଇଁ?
ମୋ ଟେମ୍ପୁ ଛତ୍ରପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଚାରିଆଡେ ଦିଅର ଆଜ୍ଞା।
ହଁ।
କିନ୍ତୁ ଏବେ କୁଆଡେ ଯାଇପାରୁନି ଆଜ୍ଞା।
ମାତ୍ର ଅଛି ଟେମ୍ପୁଟା?
ଅଛି ଆଜ୍ଞା।
କଣ ହେଲା?
ମୋ ଟେମ୍ପୁଟା ବାରଷ୍ଟ ହେଇଯାଇଛି ଆଜ୍ଞା।
ଏ।
ଯେତେବେଳେ ଦେଖିବା ମୋ ଦଣ୍ଡରେ ଖାଲି ଖାଡ଼ା ଆଜ୍ଞା ରହୁଛି ଆଜ୍ଞା।
ଟେମ୍ପୁଟା?
ହଁ ଆଜ୍ଞା।
ହେଲେ ଛତ୍ରପୁର ବ୍ରହ୍ମପୁର, ଛତ୍ରପୁର ବ୍ରହ୍ମପୁର ହଉଥିଲା।
ଏବେ ଆଉ କୁଆଡେ ଯାଇପାରୁନି, ସେଥିପାଇଁ ଏବେ ରାତି ପାଇଲେ ଟିକେ ହଲଉଛି ଆଜ୍ଞା।
କଣ?
ନାଠିବାଟା ଆଜ୍ଞା।
ନାଠି ମାନେ?
ଆଇଁଷ ପାଣି ନହେଲେ ମୋର ଯାଉନି ଆଜ୍ଞା।
କଣ?
ପେଟକୁ ଭାତ ଆଜ୍ଞା।
ଓହୋ, ତୁ ଆଇଁଷିଆଟା ମାଛ ଧରୁଛୁ, ଆଉ କଣ କରୁଛୁ?
ଆଗେ ନଳା ଖଜା ବେପାର ଚଲେଇଲି ଆଜ୍ଞା କେତେ ଦିନ।
ହୁଁ, ଅସୁବିଧା?
ଶୀତ ଦିନକୁ ସବୁ ଯାକ ସାମ୍ପୁଡ଼ି ଗଲା ଆଜ୍ଞା।
ଏ।
ଏବେ ମଲେ ବେପାର ଚଲେଇଛି ଆଜ୍ଞା।
କାଇଁ ମଲେଇ?
ମୁଁ ଡାକିଦେଲେ ତମେ ମୋର ଚାପିକିରି ଖାଇଦବ ଆଜ୍ଞା। ଡାକିକି ଆଜ୍ଞା?
ନାଇଁ, ଥାଉ।
ନାଇଁ, ଡାକିଦେଲେ ତମେ ମୋର ଖାଇଦବ ଆଜ୍ଞା।
ଏ ରହ ବେ।
ଇଏ ଅନେଇକିରି ଅଛି ଆଜ୍ଞା।
ରହ। ଏ ମା।
ଓ।
ଏଇଟା କିଏ ଗୋଟେ ବଜ ବଜ ହଉଛି, ମୁଁ ଜାଣିପାରୁନି ଲୋ।
ହଁ, ମୋ ଘଇ ତାହେଲେ ଏମିତି ଏକା ହଉଛି।
ହଁ।
ସବୁବେଳେ ଆଜ୍ଞା, କେତେବେଳେ ଶାନ୍ତିରେ ଖୁଆଇ ଦଉନି କି ବସେଇ ଦଉନି କି ଶୁଆଇ ଦଉନି, ଖାଲି ଏମିତି ଏକା ଖାଲି ବିଜି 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 ଏକା ହଉଛି। ଗାଡିରେ ବସେଇ ଦଉନି ଶାନ୍ତିରେ କି କାହାକୁ ଶୁଆଇ ଦଉନି କି କାହାକୁ ଖୁଆଇ ଦଉନି।
ଆ ବ ଏଠି ବ।
ଲାଜ କରେ ନା।
ହଁ।
ଭଇତାରା କେମିତି ଗଲା କହ, ମୁଁ କହିଦେବି କୋଉଠି ଅଛି।
ହଁ, ଇଏ ସାନ୍ତେ।
ହଁ।
ଏତେ ଲୋକ ଆଗରେ କହିବି କିଏ, ମତେ ବଡ ଲାଜ ଲାଗୁଛି ବା।
ଖୋଲିକିରି ଆହୁରି କହ।
କେଉଁଟା ବା ସବୁ ଯାକ ଖୋଲିକିରି କହିଦେବି?
ତୋ ଘଇତାର ଆକାର ବିକାର।
ଓ, ବିକାର କହିଦେଇ କିଏ?
ତାର ଭେଷଭୂଷା କେମିତି କାଟା?
ସବୁ ଖୋଲିକି କହିପାରିନି, ଟିକେ ଖୋଲିଦେଲେ ଚଳିବ?
ଆଜ୍ଞା ପଳେଇଲା ଆଜ୍ଞା।
ଚଳିବ।
ଚଳିବ?
ପଳେଇଲା ଆଜ୍ଞା।
କୁଆଡେ?
ଫାଷ୍ଟ ଟ୍ରିପ୍ ଉଠେଇବ ଆଜ୍ଞା।
ଏତିକି ସାନ୍ତେ, ଏତିକି ଚଳିବ?
ଭାତ ଆଜ୍ଞା।
ନା।
ଏତିକି, ଏତିକି।
ହୁଁ।
ଏତିକି।
ଆରେ, ସେଟା ଶୁଙ୍ଗାଟା କଣ ହଉଛି?
ଏତିକି ଚଳିବ?
ହଁ, ତୋ ଘଇତାର ରୂପଟା କେମିତି ଏଟା କହିଲୁ ମା।
ଓ, ରୂପ, ତା ଚେହେରା କହିଦେବି ଇଏ ସାନ୍ତେ।
ହଁ, କହ।
ଜନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ଦରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଚିକଣ ବୋଲିବ ଖଜୁର ଗଛର ଓଳି ଆଣିଛି।
ହଁ।
ମୁଣ୍ଡ ହଉଛି ହଣ୍ଟା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଜିଭ, ଏତେ ଲମ୍ବା।
ହଁ। ହଁ ହଁ।
ଆଉ ମହାପୁଟା
କେଡେ ବଡ ନମ୍ବର ତାର?
ମୋର ବଡ ଯିବା ଆଜ୍ଞା, ତମ ମୁହଁରେ ଘୁଷାଲ ଦେଇ ମୋର ଯିବା ଆଜ୍ଞା।
ଏତେ ଲମ୍ବା।
କାଢିକି ଆଜ୍ଞା।
ଆରେ ରେଣ୍ଡରା।
ମାରି ସୁଡରା ଇଆଡୁ ସୁଡରା ମାର ଚାପୁ।
ଆରେ ସେପ।
ମାର ଚାପୁ।
ଏ ସେପ ରେ।
ଚାପୁରା।
ଆରେ ତୋ ଜିଭଟା ଦେଖିଲୁ।
ଆଜ୍ଞା। ଦେଖିବ କି ଆଜ୍ଞା?
ହଁ।
ମୋର ବଡଟା ଆଜ୍ଞା।
ହଁ, ଦେଖିଆ କାଇଁ।
ଦେଖ ଆଜ୍ଞା।
କାଇଁ ରେ?
ଦେଖୁନା ଆଜ୍ଞା।
ହଁ।
କଥା ମାରିକିରି କାଢି ନାଇଁ ଆଜ୍ଞା, ନହେଲେ ତଳୁ ବାଜିଗଲେ ମାତୃହଣ ଦୋଷ ଲାଗିବନି ଆଜ୍ଞା?
ହଁ।
ନା ସେମିତି ଆଜ୍ଞା କାଢି ଦେଇକି ଆଜ୍ଞା।
ନାଇଁ, କାଢେ କାଢେ।
ଦେଖ ଆଜ୍ଞା।
ଏତିକି ମୂଷା ନାଙ୍ଗଳ ହଲ ହଲ କରୁଛି, ଗଲା ସାପ ଭଳିଆ।
ତମେ ମାର ଦେଖୁନ ଆଜ୍ଞା।
ଦେଖିବେ ଆଉ କେତେବେଳେ?
କାଢୁଛି ଧୀରେ ଧୀରେ କାଢି ଆଜ୍ଞା।
ହଁ, କାଇଁ କାଇଁ?
ଏ
ଜିଭଟା ବାହାରିଲା ତ?
ନାଳ ବାହାରି ପଡିଲା ଆଜ୍ଞା।
ହେଇ! ଜିଭ କାହିଁ ରେ?
ନାଳ ବାହାରି ପଡୁଛି ଆଜ୍ଞା।
ଜିଭ ନାଇଁ, ବସି ପଡେ ବାପା, ବାରେ।
ନାଳ।
ଏ ଜିଭ କାଢୁଛୁ ପୁଅ, ଜିଭ। ଏ ମା।
ଆଜ୍ଞା ଆଜ୍ଞା।
ହେଁ?
ଓ ଟିକେ ମିଳିବ କି ଆଜ୍ଞା?
କଣ?
ଗଞ୍ଜେଇ ଟିକେ ଆଜ୍ଞା।
ଆସୁନୁ, ମୁଆଁ ରଖିଛି, ଆଉ କିଏ ନାହିଁ ଗାଁରେ।
ନାଇଁ, ଦଉନ କି ଆଜ୍ଞା ଟିକେ?
ଏ ମା, ଝିଅ ଲୋ।
ଓ।
କାଲି ଗାଡିରୁ ମୋର କିଏ ନେଇଗଲା ଆଜ୍ଞା।
ଏ ମା, ତୁ ଯୋଉ ଲୋକଟା କହିଲୁ, ସେ ଲୋକଟା ଏଠି ଆସିଥିଲା ଲୋ।
ଆ। ହଁ। ଏ ମା, କୁଆଡେ ଗଲା ହେ?
ମଦରା ପିଇ ଦେଇଛି।
ହଁ।
ଏ ଜାଗାକୁ ପଳେଇ ଆସିଲା, ଏ ଜାଗାରେ ମୋ ସହିତ କେତେ ସମୟ ଯାଏ ଖାଲି busy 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 busy.
ହଁ।
ଗିଜି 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 ଗିଜି।
Busy busy.
ଗିଜି ଗିଜି।
ବଜ ବଜ।
ବଦ ବଦ।
ହେଲା, ଲାଷ୍ଟ ମତେ କହିଲା, ଆଜ୍ଞା ଝାଡା ଯିବି ବନ୍ଧଟାକୁ ପଡେ।
କୁଆଡେ?
ପୋଖରୀ ପୋଖରୀ ପୋଖରୀ।
କଣଟା?
ବନ୍ଧ ନହେଲେ ପୋଖରୀ।
ପକଳି।
ପୋଖରୀ ପଚାରିବାରୁ ମୁଁ ତ ମା ଜାଣିନି ଗାଁରେ ପୋଖରୀ କୁଆଡେ।
ହଁ। ହଁ।
ଏ ରୋଡ ଆଡେ, ମେନ୍ ରୋଡ ଆଡେ ପଠେଇଦେଲି।
ହଁ।
ଏପଟେ ଆଗା ଧାଇଁଲା, ତୁ ଶୀଘ୍ର ଯା ଧରି ଆସିବୁ।
ହଇଏ ସାହୁକାରେ, ଟାଇମ କେତେଟା ହେଲାଣି ଦେଖ।
ହଁ। 11ଟା।
11ଟା ରାତି ହେଲାଣି। ଆଜିକାଲି ଯୁଗ ଭଲ ନାହିଁ। ମୁଁ ଗୋଟେ ଯୁବା ବୋହୂ ମାଇକିନାଟି କୁଆଡେ ଯିବି ବା?
ଡରୁଛୁ କିଲୋ?
ଡର ଲାଗୁଛି।
ଏ ମା, ଲାଜ କରେ ନା।
ଆଁ? ହଁ।
ଯାହାହେଲେ ଡରେ ନା, କି ଡର ଲୋ?
କି କଥା କହୁଛ ଆଜ୍ଞା?
ହେଁ?
ଜଙ୍ଗଲ ତଡିଆ, ଭାଲୁ ଫାଲୁ ଯଦି ଥିବ ସନ୍ତ ପକେଇ ଛାଡ଼ିଦବ, କିଏ ଯିବ?
ହଁ। ଏ ମା, ଭାଲୁ ନାହିଁ, ବାଘ ନାହିଁ, ହାତୀ ନାହିଁ, ହିଂସ୍ର ଜନ୍ତୁ କିଛି ନାହାନ୍ତି।
ଆ। ମୁଁ ଏକୁଟିଆ ଯିବି, ମତେ ଡର ଲାଗୁଛି।
ହଁ? ତୋର ଯଦି ସ୍ୱାମୀ ପ୍ରତି ଭକ୍ତି ଥିବ, ଚିହ୍ନି ଚିହ୍ନି ନ ଦେଖିଲା ପରେ ଦେଖିଲା ପରେ ଗଲା, ତାକୁ ଭଲା ଦେଖିବୁ।
ହଁ। ଓହୋ, ଚିନି ଚିନି ନ ଦେଖିଲା ବେଳେ ନ ଜାଣିଲା ବେଳେ ଜି।
ହଁ, ଯା।
ମନେ ପକେଇ ପକେଇ ଯିବି।
ମନେ ପକେଇ ପକେଇ ଯା।
ଯାଉଛି। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ।
ଗଲି।
ଗଲୁ?
ହଁ, ଗଲି ହେ।
ତୋର କେଡେ ସାହସ ଲୋ ଝିଅ।
ଇଏ ମା, ମୋର ଏତେ ସାହସ ସାନ୍ତେ।
ଗଲୁ, କଣ ହେଲା?
ଗଲି ଯେ କାଇଁ ବା କୋଉଠି ଦେଖି ପାଇଲିନି ତ।
ଦେଖି ପାରିଲୁନୁ?
ନାଇଁ।
ହେଠି ଦେଖି କୁଆଡେ ଦେଖୁଲ?
ହଁ।
ଚଟଳ ଚଟଳ ହଉଛି, କୁଆଡେ ଦେଖୁଲ ବା?
ଆ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଧନରେ ମେଘେନା ବିଡ଼ି, ଘୋଡ଼ାଟି ଆସିଲି ମୋର ଖଣ୍ଡିଆ ଖାଡ଼ି। ମଦ ଭାରି ଗନ୍ଧ, ଖାଇବା ଲୋକର ଔଷଧ ତୁରେ, ପିଇବା ଲୋକର ଦୁଧ, ମଦ ଭାରି ଗନ୍ଧ।
ଗନ୍ଧ ବୋଲି କହିକି ନାକଟା ଚିପିରିକି ଚଲେଇ ଦଉଛୁ ପୁଅ।
ନହେଲେ ମତେ ସୁଖ ଲାଗିବନି ଆଜ୍ଞା।
ସୁଖ ଲାଗିବନି। ଏ ମା, ଏଇଟା ପୁରା ଦେଖିଲି।
ଓହୋ, ଏଇଟା ମୋର।
ହଁ।
ମୋ ଘଇତା କେଡେ ସୁନ୍ଦର ଗୁଲଗୁଲିଆ ଚକଚକିଆ ଦେଖା ଯାଉଥିଲା, ତିନି ଚାଖେଣ୍ଡିଆ ହେଇକିରି।
ହଁ।
ଇଏ କଣ ଦାଡିଆ ଥୁଡିଆ ହେଇଲାଣି, ଏଡେ ବଡ ହେଇଗଲାଣି।
ଓହୋ, ଯୋଉ ବାଙ୍ଗରା କଥା କହୁଥିଲୁ ତ ଘଇତାଟା।
ହଁ।
ଏ ମା, ଶଙ୍ଖ ନୂଆଗାଁ ପ୍ରୋଗ୍ରାମ କରି ଯାଇଥିଲେ, ତାକୁ ଟିକେ ଅତର୍ଚ୍ଛା ହେଇଗଲା, ନ୍ୟାସନାଲ ହାଇୱେ ରୋଡ ପଳେଇ ଆସିଲା, ପଞ୍ଜାବୀ ଟ୍ରକ୍ ଆସୁଥିଲା, ଚପେଇ ଦେଲା।
ଆ। ଓହୋ। ହଁ। କେଡେ କଥା ହେଲା?
ବୁଝିଲୁ?
ମରିଗଲା?
ନାଇଁ ଲୋ, ତାକୁ ମେଡିକାଲ ନିଆହେଲା, ବ୍ରହ୍ମପୁର ବଡ ମେଡିକାଲ ବିଶାଖାପାଟଣା ନିଆହେଲା।
ଆଉ? ହଁ।
ଭଲ ମନୁଷ୍ୟ ଜନ୍ମ ହେଲା। ଏଇଟା ଗଲ।
ଏଇଟା ଏକା ପାଇପ ଲଗେଇକି ଡେଙ୍ଗା କରାହେଲାଣି।
ହଁ।
ଓ, ଏଇଟା ମୋ ଘଇତା।
ହଁ।
ଇନ୍ତି କିଅଣ ଦେଖାଯାଉଛି?
ଏ ମୁହଁଟା ଟିକେ ଛତୁ ଫୁଟିଲା ଫୁଟି ଯାଇଛି ଆଉ।
ସବୁଦିନ ତ ଖାଲି ଇନ୍ତି ଏକା ହଉଛି ଆଜ୍ଞା, କଣ କରି ଆ ହାତ ଧରିକିରି ମୁଁ କେମିତି ଦିନ ସରେଇ ଆଜ୍ଞା।
ବାଲୁଆଟା ଲୋ ମା।
ଖାଲି ତ ବିଜି ବିଜି ଆଗା ହଉଛି, କେତେବେଳେ ଶାନ୍ତିରେ ରଖେଇ ଦଉନି, ଶୁଏଇ ଦଉନି, ବସେଇ ଦଉନି, ଖୁଏଇ ଦଉନି। ଗାଡିରେ ଯେତି, ଘରେ ସେତି, ବାହାରେ ସେତି, କୋଉଠି ହେଲେ କାହାକୁ ଶାନ୍ତିରେ ରଖେଇ ଦଉନି।
ସିଏ ତ ଏନି କାହାକୁ ମଧ୍ୟ ରଖିଦବନି ମାଲ।
ଆ।
ଝିକିଆଳେ ମଝି ଝିକିଆଳେ।
ଏଇଟା ମୋ ଘଇତା ନା?
ତୋଟା ଗଲ।
ମୁଁ ତ ସବୁ ଗୋଟେ ଦିନ ଏକା ଦେଖିଛି।
କୋଉ ଦିନ?
ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ପାଇଁ ଆଇଥିଲା ମତେ ଆଜ୍ଞା।
କଣ କରୁଥିଲା? କାହାକୁ? ହରେ ମୂର୍ଖ, କଟକ ଇଏ ନାଇଁ ରେ, କଟକର ଆସିଥିଲା ଯୋଉ ନାଇଁ, ସେଇଟା ତ ଧର୍ମ ଭଉଣୀ।
କିଏ ସେଟା?
ଧର୍ମ ଭଉଣୀ।
ଭଉଣୀ? ମୁଁ ଜାଣିପାରିଲିନି ଆଜ୍ଞା।
ଭଉଣୀ ମାଇ ଭଉଣୀ ମୂର୍ଖ। ଆରେ
ଏଇଟା ବାଇଆଡା ଏଟା, ବାଇଆଡା ତା ଛଡେଇ ଦେଇ ହଇରେ ବାଡି ପଡା ରହିଗଲା ଅଧବ।
ଧା ମାଇଣ୍ଡ ଟିକେ ମାର ନିଶା ଛଡା ଠିକ କଥାବାର୍ତ୍ତା କହିବ।
ଏ
ଇଏ।
ଭାଷ୍ୟା ଶୁଣ୍ଡି ମାଇପ ଠିକ ମାଲ ଦେବେ, ଇଆଡୁ ସିଆଡୁ ଦବୁ କାଟିଦେବି
ହଁ।
କାହାକୁ
ପଇସା ଆଜ୍ଞା।
ପଇସା ନେବୁ? ହାଡେ ହାଡେ ଇଆଡେ ସିଆଡେ କହୁ।
କାମ କରିବ ଇଆଡେ ସିଆଡେ ରେ, ପଇସା ନବ ହାଡେ ହାଡେ, କାମ କରିବ ଇଆଡେ ସିଆଡେ।
ମୁହଁ ବୁଲେଇକିରି କଥାବାର୍ତ୍ତା କହୁଛି ମୂର୍ଖ।
ବାଡି ଖିଆ ରହିଜଳା ହଇରେ ମଦୁଆ, ମଦୁଆ ତ।
ଇଏ
ମଦୁଆଳି ହେଲେ କହୁନୁ।
ମଦୁଆଣି।
ଏ ତୁ ମଦୁଆ ବୋଲେ ମତେ ଆଉ ଥରେ କହିଦଉଛୁ। ହଇରେ ବାଡି ଖିଆ, ହଇରେ ରହିଜଳା।
ବାଡ଼ି ଖେଳି। ଏ ରହିଚାଳି। ଇଏ ରେ ଇଏ ଆଜ୍ଞା ବାଲୁ ବାଳୁ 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 ହଉଛି ଆଜ୍ଞା।
ଇଏ
ଜାଣିପାରୁନୁ।
ଜାଣିପାରୁନୁ ତ? ଏ ଯୋ ହିଞ୍ଜିଳିକାଟୁ ବଇଁଚବଣିଆ ଛକରେ ଓଠି ଦେଖା ହେଇଛି, ଲେଖା ହେଇଛି କଣ ଦେଖ ତ।
ଏଠି ମହାଦେବ ନାଟ୍ୟ କଳା ସଂସଦ।
ଛିଡି ଛିଡି ନା?
ଛିଡ଼ି ଛିଡ଼ି।
ହଁ।
ମହାଦେବ ନାଟ୍ୟ କଳା ସଂସଦ।
ହଁ।
ସଂସଦ ଲେଖା ହେଇନି ରେ ପୁଅ।
ଗ୍ରାମ?
ଗ୍ରାମ ବଳଝୁଳି।
ଆଉ ରହିବା ସ୍ଥାନ?
ହିଞ୍ଜିଳିକାଟୁ ବଞ୍ଚବଣିଆ ଛକ।
ହଁ, ସେଇ ଛକରେ ଗୋଟେ ନାହିଁ, ଯୋଡ଼େ ନାହିଁ, ଚାରି ଚାରିଟା ପିଲା ରଖିକି ଆଇଛୁ। ଆଜିକି 10 ଦିନ ହେଲା ବାହାରେ ବାହାରେ ବୁଲୁଛୁ। ସେ ପିଲାମାନଙ୍କୁ କିଏ ଖାଇବାକୁ ଦବ ରେ ରହିଜଳା?
ମା ମୋର ଆଜ୍ଞା।
ହଁ।
ପିଲା ପିଲା ପିଲା, ରାତ୍ର 12 ଘଣ୍ଟା ସମୟରେ ଇଏ ଏବେ କି ପିଲା କାଢୁଛି ଆଜ୍ଞା?
କହିବନି କି ରେ ପୁଅ, ପିଲା ଛୁଆ ଜନ୍ମ କରୁଛୁ, ଇଆଡେ ସିଆଡେ ମଦ ଖାଇ ବୁଲୁଛୁ ମୂର୍ଖ।
ସେ ପିଲା ମୋ ପିଲା।
ଆରେ।
ସେ ପିଲା ମୋ ପିଲା।
ତୋ ପିଲା।
ସେମାନେ କହିଲା ସେ ପିଲା ମୋ ପିଲା। ସେ ପିଲା ଜାଣିଛୁ ନା?
ଆରେ।
ମାର ବପାଳି, ସେ ପିଲା ମୋ ପିଲା ନାହିଁ ଆଜ୍ଞା।
ତୋର ନାଇଁ ପିଲା କାହାର?
ପିଲା ଝୁମୁକା ବାଲାର।
ଆରେ ଝୁମୁଙ୍ଗା ବାଲାର ପିଲା କେମିତି?
ତମେ ଜାଣିନ ଆଜ୍ଞା, ଏବେ ଡ୍ୟାନ୍ସ ଶିଖଉଛନ୍ତି।
ହଁ।
ନମସ୍କାର
ଆଙ୍କର ଗୋଟେ ପିଲା,
ଆଜ୍ଞା। ଭଲ ଡ୍ୟାନ୍ସ ଶିଖଉଛନ୍ତି।
ଆଉ ଗୋଟେ ପିଲା,
ଆଉ ଗୋଟେ ବାଜା ବାଲାର ଆଜ୍ଞା।
ଆଉ ଗୋଟେ,
ଆଉ ଗୋଟେ ତମର ଆଜ୍ଞା।
ହଁ ହଉ, ଆଉ ଗୋଟେ ପିଲା।
ଆଉ ଯୋଉ ଛୋଟ ପିଲାଟା କି ଆଜ୍ଞା, ଏ ଗ୍ରାମବାସୀ ମାନଙ୍କର ପିଲାଟା ଆଜ୍ଞା, ସେଇଟା
ଗ୍ରାମବାସୀ ମାନଙ୍କର ପିଲା।
ଭେଣ୍ଡିଆ ଭାଇ ମାନଙ୍କର।
ହଁ, ହଉ, କଣ ହେଲା? ଆରେ ପିଲା ସମସ୍ତଙ୍କର, ବୁଝିଲୁ?
ଆଜ୍ଞା ଆଜ୍ଞା।
ପିଲା ତୋର ନାହିଁ।
ପିଲା ମୋର ନାଇଁ ଆଜ୍ଞା।
ଆଉ ମାଇପଡା?
ମାଇପଡା ମୋର ପିଲା ମାଇପ ଦେଇଦେଇକି ଆଜ୍ଞା।
କିଛି ଜାଣୁନି ରେ ପୁଅ ଆଉ।
ପିଲା ହେଲେ କିଏ ଘୁଅ କାଢି ଆଜ୍ଞା ଗନ୍ଧିବ ଆଜ୍ଞା।
ଗନ୍ଧୁଛି ନାଇଁ?
ଆଜ୍ଞା।
ଟିକେ ଶାଗ ତୋଳା ରହିଲୁ।
କି ଶାଗ?
ଶାଗ ସୁନସୁନିଆ ଶାଗ ତୋଳିଲା ବେଳେ ହାମ୍ବୁଡ଼ି ରହ କାନି।
ଛୁନଛୁନିଆ ଶାଗ।
ହଁ।
ମୁନିକା ଶାଗ ତୋଳିଲେ ହବନି?
ନାଇଁ।
ଆଉ
ରାତି ଅନିଦ୍ରାକୁ ଗ୍ୟାଷ୍ଟ୍ରିକ ବାହାରିବ। ଗ୍ୟାଷ୍ଟ୍ରିକ।
ଗ୍ୟାଷ୍ଟ୍ରିକ ବାହାରି ପଡିବ ଆଜ୍ଞା।
ତୁ ଧୀରେ କହ।
ଛୁନଛୁନିଆ ଶାଗ ତୋଳି।
ଟିକେ ନଗି ରହିଯା ବାପା।
ହାମ୍ବୁଡ଼ିର, ହାମ୍ବୁଡ଼ିର, ହଁ, ହାମ୍ବୁଡ଼ିର।
କଣ ରେ ବାପା?
ହଗି ପକେଇଲି କି ଆଜ୍ଞା?
ଅପରିଷ୍କାର କର। ନିଶା ଛାଡ଼ିଲା କି ତୋର?
ପୁରା କ୍ଲିୟର କଣ ଦୁଇ ଲାଗେ।
ଆଁ?
ଆଜ୍ଞା।
ଆଁ?
ଏ ଗାଁରେ କଣ କେତେ ଉଲ୍ଲୁକ ଆଜ୍ଞା।
ଉଲ୍ଲୁକ ନାରୀ ଲୋକମାନେ।
ଏ ଲୋକ ଲୋକ, ଆରେ ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
କେତେବେଳେ ଆଇଲ ଆଜ୍ଞା?
ଏବେ ଆଗ ଆସିଲି।
ମାର ବୋପାଣି ସେଟା ଗୋଟେ ଉଇ ହୁଙ୍କାଟେ ଥିଲା ଦଉଥିଲା ଆଜ୍ଞା।
ଏଇଟା ଅଳି ହଟେଇ ଦେଲି।
ହଟେଇଦେଲ। ଆଉ ସଙ୍ଗତ ତମେ ବି ଆଇଛ, ଭଲ। ଆଉ ସଙ୍ଗତ ବି ଭଲ ଅଛନ୍ତି? ପ୍ରେଗନେଣ୍ଟ ଅଛନ୍ତି?
ମୂର୍ଖ।
ଆଉ ଛୁଡ଼ିଆ ମାଷ୍ଟର।
ଏ ସୂର୍ଯ୍ୟ ମାଷ୍ଟର।
ଛୁଡ଼ିଆ ମାଷ୍ଟର ନମସ୍କାର। ତମେ ବି ଆଇଛ, ଥାଙ୍କୁଛ ଆଜି।
ଏ ସମସ୍ତଙ୍କୁ ଜାଣିପାରୁଛୁ କି ରେ?
ଖାଲି ପାଉଡର ସ୍ନୋ ମାରି କେରେ ଖାଲି କନ କନ ଛନ ଛନ ସବୁ ଅଛି, ମନ ସବୁ କ୍ଲିୟର ଦଉଛ। ଆଉନି ଆଜ୍ଞା।
ଆସିବେ ତ ଏମିତି କୁକୁର ମଧ୍ୟ ପଳେଇ ଷ୍ଟେଜ କି ଆଉ।
କେମିତି ଡାକି ଆଜ୍ଞା?
ତୋତେ ଆକୁ ଲଭ ମ୍ୟାରେଜ କରୁଛୁ ନା କୋର୍ଟ ମ୍ୟାରେଜ କରୁଛୁ ନା ହାତ ଧରି ବାହା ହେଇଛୁ?
ଆଜ୍ଞା, ଜଣକୁ ହାତ ଧରିକି ବାହା ହେଇଛି, ଜଣକୁ କୋର୍ଟ ମ୍ୟାରେଜ କରିଛି, ଆଉ ଜଣକୁ ଭଲ ପାଇକି ବାହା ହେଇଛି, ଆଉ ଜଣକୁ ଇଆଡ଼େ ସିଆଡ଼େ ରଖୁଛି ଆଜ୍ଞା।
କେତେଟା ଏଇନେ ଅଛନ୍ତି ତୋର?
ଏମିତି ସାତ ଆଠଟା ରଖିଦେଇଛି ଆଜ୍ଞା।
ନା, ଇଏ ତୋର ଅରିଜିନାଲ ବାଇକ୍ ନା?
ଅରିଜିନାଲ।
ମୁଣ୍ଡ ବାଡେଇବୁ, ମୁଣ୍ଡ ତଳେ ବାଡେଇବୁ।
ମୁଣ୍ଡକୁ ବାଡ଼େଇ ଦେଇକି ଆଜ୍ଞା।
ଦୁଃଖ କଷ୍ଟ କରି ଡାକିଲେ ସେ ଆସିବ।
ଓ ହୃଦୟ ଖୋଲିକିରି ଡାକି ଆଜ୍ଞା।
ହଁ।
ଡାକିଲେ ଆଜ୍ଞା।
ଡାକେ।
ସପନ ସୁନ୍ଦରୀ କେଉଁଆଡ଼େ ଗଲ, ସପନ ରହିଲା ଅଧା। ହେମ ସପନ ସୁନ୍ଦରୀ କେଉଁଆଡ଼େ ଗଲ, ସପନ ରହିଲା ଅଧା। ଭଲ ପାଇ ତୁମେ ମତେ ଭୁଲିଗଲ, ଲାଗୁଛି ବହୁତ ବାଧା।
ହଁ, ବେଶୀ ବାଧା ହେଇଯିବ।
ତୋ ବିନା ମୁଁ ନାହିଁ, ମୋ ବିନା ତୁ। ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ, କହିଥିଲୁ ତୁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ। ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ଏବେ କେଉଁଠି ତୁ, ଏବେ କାହା ସାଥ ତୁ, ଏବେ କେଉଁଠି ତୁ, ଏବେ କାହା ସାଥ ତୁ। ଯୋଉଠି ଥିଲି ଯେମିତି ଥିଲି ସେମିତି ଅଛି ମୁଁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ। ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ତୁ ଥିଲୁ ଫଗୁଣତା ଥିଲା ମୋ ପାଖରେ, ଚାନ୍ଦିନୀ ବି ଝରୁଥିଲା ଉଆସି ରାତିରେ। ତୁ ଗଲା ପରେ ପରେ ଶ୍ରାବଣ ଆସିଲା, ମୋ ପ୍ରେମକୁ ତୋ ସ୍ମୃତିରେ ନିଆଁ ବରସିଲା। ଏବେ କାହା ରାଣୀ ତୁ, କାହା ସାଦ ବାଣୀ ତୁ। ମୁଁ ଯୋଉଠି ଥିଲି ଯେମିତି ଥିଲି ସେମିତି ଅଛି ମୁଁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ। ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁନାହିଁ, କହିଥିଲୁ ତୁ। ଆସିଲା କି ରେ? ଆସିଲା।
ଆଇଲାଣି ଆଜ୍ଞା।
ତମେ ତ ସ୍ୱାମୀ ସ୍ତ୍ରୀ ଯାହା ହେବା କଥା ହଉଥିଲ, ଏ ଯୋଉ ମଝିରେ ସେଟା କିଏ?
କହୁଥିଲୁ ଆଜ୍ଞା।
ଟଣ ଟଣ ଟଣ।
ସେଇଟା କିଏ ଚିହ୍ନି ପାରିଲିନି ଆଜ୍ଞା। ଏଟା ବଟକୃଷ୍ଣଟା କି ଆଜ୍ଞା?
ବଟକୃଷ୍ଣ।
ହଁ ଆଜ୍ଞା।
ନାଇଁ ଆଜ୍ଞା, ହେଇଟି ଭଲ ପାଇବାର ଗୋଟେ 22 ବର୍ଷ ହେଲାଣି, 22 ବର୍ଷ ହେଲାଣି ଯେ ଏ ଗାଁକୁ ଆସିଲି, କେତେ ଦିନ ହେଲା ଭେଟ ହେଇନଥିଲା, ଟିକେ କଥା ହଉଥିଲି ବା।
ହଁ, ଜାଣିଦେଇଛି।
ହଁ,
କିଛି ଖରାପ ହବ, କିଛି ଖରାପ ହେଇବି।
ହେଲା, ସେଥିପାଇଁ କଣ ଖରାପ ଭାବୁଛ କିଆ?
ନା ନା ନା, ତୁ ଭଲ ପାଇଛୁ ମୁଁ ଜାଣିଛି।
ନାଇଁ ନାଇଁ, ଜାଣିନ
ଏ ଯାହା ହଉଛି ହଉ, ଏ ତୋ ସ୍ତ୍ରୀ ଆସିଲା ତ
ଆଜ୍ଞା, ହଉଲ ଶୁଣିଲ, ଚାଇଲୁ ଥିଲା ଆଗର ଲେଖା, ଏବେ ଏମିତି ହେଲେ ହବ କିଲୋ?
କଣ ହେଲା? ହଁ, ଆଉ ତା ଆଗରେ ତୁ ଯଦି ମତେ ମଦ ଖାଇ ମାରାପିଟା କରୁ ବୋଲେ ସିଏ ଛାଡ଼ିଦବ କିଆ?
ମତେ ବି କେରେ କେରେ କରିଦଉଛି ଆଜ୍ଞା କେତେବେଳେ କେମିତି।
ହଁ, ଯେତେ ହେଲେ ପିଲାଦିନର ସାଥୀ ପରା।
ହଉ ହଉ ଆଜ୍ଞା, ପାଇପଟା ପଳେଇ ଆଇଲା ଆଜ୍ଞା।
ହଁ,
ତାକୁ କହିଦେ ସେ ମହାପୁରୁ ବିଷୟଟା।
ମହାପ୍ରଭୁ କାଢିବା କଥାଟା ଆଉ ମହାପ୍ରଭୁ ଆଇଆ ବିଷୟଟା।
ମହାପୁରୁ ଆସିବା ବିଷୟଟା।
सुनिए सुनिए सुनिए,
क्यों सुनिए सुनिए
इधर से हरि अर्जुन विजय करेंगे, तुम्हें झाड़ू मार देंगे, हमें घर को चल जाएंगे, भत्या पका देंगे, सोई पड़ेंगे।
करेंगे, हाँ जाएंगे, हाँ एता की बात है?
बात है
ବାତ ଫେରି ବାତ ସବୁ ଛାଡ଼ିଛି।
हाँ,
ଆଜ୍ଞା। ତାକୁ ହିନ୍ଦୀ କହିଲେ ବୁଝୁନି ଆଜ୍ଞା,
ଯାହା କହୁ ଓଡ଼ିଆରେ କହ।
ଓଡ଼ିଆ ଓଡ଼ିଆରେ କହ।
ତତେ ଓଡ଼ିଆରେ କହିକିଲୋ।
ହଁ, କହ କହ କହ,
ଏଠି ଏବେ ଆଉଡ଼ିଆ
ଯକ୍ଷ୍ମା ହେଇଗଲାଣି କି ରେ?
ଟିକେ କେତେବେଳେ କେମିତି ଭାରି ପଡୁଛି ଆଜ୍ଞା ମୋର।
କହ କହ।
ଏଇଠି ଏବେ ଏଇଠି ଆମର ମହାପ୍ରଭୁ ଆଇବ।
କଣ ହେଲା କହୁନ? ମହାପ୍ରଭୁ କୋ ମହାପ୍ରଭୁ? ଲିଙ୍ଗ ମହାପ୍ରଭୁ।
କାଲା ନିଙ୍ଗ ମହାପ୍ରଭୁ, ସେ ନିଙ୍ଗ ମହାପ୍ରଭୁ ନାଇଁ ଲୋ।
ଆଉ
ତୁ ମହାଭାରତ ଦେଖିଛୁ ନା ନାଇଁ? ମହାଭାରତ
ମହାଭାରତ, ମହାଭାରତ, ହଁ ହଁ, ଦେଖିଛି ଦେଖିଛି।
କାହିଁ ରେ?
ଛୋଟ କିପ୍ୟାଡ ମୋବାଇଲ।
ସେଟା ଇଂଲିଶ ମହାଭାରତ ହେଲା, ଖାଲି ସେଟା ମହାଭାରତ ନାଇଁ ବେ।
ଆ ତୁ ତ କହିଲୁ।
କହିଲା ଆଉ କଣ, ସେଟା ମହାଭାରତ ନାଇଁ ବେ।
ଆଉ
ତମ ଗାଁରେ ତ ଯାତ୍ରା ହେଇଥିଲା,
ହଁ, ଆମ ଗାଁରେ ଯାତ୍ରା ହେଇଥିଲା।
ମିଶିକି ଯାଇଥିଲେ, ସେ ଭିତରେ ତ ପାଞ୍ଚଟା ଭାଇ ଭାଇ ନଥିଲେ କିଲୋ?
ହଁ, ଯାଇଥିଲି ଯାଇଥିଲି। ପାଞ୍ଚଟା ଭାଇ, ସେ ପାଞ୍ଚଟା ଭାଇ ଯାକ ଏଇଠିକି ଆସିବେ ଆଉ କହୁଛୁ
ହଁ, ଏଇଠି ଆଇ କାଞ୍ଜି କରିଏ, ଉପରେ ଆଡୁ ଦିଟା ଛାଡ଼ିଦେ, ତଳ ଆଡୁ ଦିଟା କାଟିଦେ, ମଝିଟାକୁ ଥ।
ଛାଡ଼ିଦେଇ କାଟିଦେବି। କଣଟା?
ମଝି ମହାପୁରୁଟା ନା କଣ ଆଜ୍ଞା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଉ ସେଇଟା କହିଥିଲେ ମୁଁ କେତେବେଳୁ କହିଦେଇଥାନ୍ତି ନାହିଁ।
ମୁଁ ତିନି ଥର କହିଲିଣି ତ।
ହଁ, ପେଟା।
ଏ ଯୋଉ ଭୀମ ପେଟ ନାଇଁ କିଲୋ, ତା ତଳ ଭାଇଟା ଏ ଯୋଉ ତୃତୀୟ
ହଁ, କିଏ ବା?
ପାଣ୍ଡବ, ତୃତୀୟ ପାଣ୍ଡବ କହ।
ନା, ଏତିକି ହଉନି କି ଆଜ୍ଞା? ଏ ଯୋଉ ଭୀମ ପେଟାର ତଳ ଭାଇଟା, ଏ ଯୋଉ ତୃତୀୟ ପାଣ୍ଡବ
ହଁ, ଧୀରେ କରେ, ଧୀରେ କହ ଟିକେ।
ଚହଳ ଚମ୍ପା ହରେ ଜଡ଼ା,
ହଁ
ଆଜ୍ଞା।
ତୋତେ ପାଟିରେ ଲାଗୁଛି ବୋଲେ କହୁନୁ ନହେଲେ।
ନାଇଁ, ମଦ ଟିକେ ପିଇ ଦେଇଛି ଆଜ୍ଞା, ମୋ ପାଟିରେ ସେଟାକ ହଉନି ଆଜ୍ଞା।
ମହାଭାରତର ବୀରବର ଅର୍ଜୁନ ବୋଲି କହ, ଜାଣିବ।
ଏ ଯୋଉ ବିଡ଼ିବାଡି ଅର୍ଜୁନଟା ନାଇଁ କିଲୋ, ତାଙ୍କେ ଆଇବେ, ତା ହାତରେ କିଛି ହବନି ଲୋ, ଖାଲି ମକା ବିକିଉଛି ନା, ତା ହାତରେ କିଛି ହବନି।
ହଁ, କଣ କରିବେ? ଆଉ କଣ କରିବ? ଆଉ କଣ କରିବ?
ଏଠି ଟିକେ ଦାୟରେ ଧରି ଦେଇଥିବ, ଖାଲି କାଟିଦଉଥିବ, ମାରିଦଉଥିବ, ମାରିଦଉଥିବ, କାଟିଦଉଥିବ।
ହଁ
ସିଏ କାଟିଦେଲା ବେଳୁ ତୁ ଧାଇଁ ପଳେଇବୁ, ନହେଲେ ରଖିଦବ ଖଣ୍ଡା ଡାଲ ତଳେ, ମକା ବି ଛଡେଇ ପାରିବନି ସିଏ।
ହଁ, କଣଟା ବା? ଓହୋ, ଛଡେଇବାରେ ପାଣି ହଁ, ପାଣି ପକା ଅର୍ଜୁନ ଆସିବ,
ସିଏ ଆଇ ଆଗରୁ ସିଏ ଖାଲି ପାଣି ପକେଇ ପକେଇ ତାର ଦିନ ଯିବ।
ଦେଇବ ପାଣି।
ଆଉ ତୁ ଜାଣିନୁ, ତାଙ୍କେ ଆଇ ଆଗରୁ, ତାଙ୍କେ ଆଇ ଆଗରୁ ତୁ ଏଇଠି ଟିକେ ଦେଇ ପକଉନୁ କିଲୋ,
ହଁ, ଆଗରୁ ଖାଲି ଦେଇ ପକା, ଦେଇ ପକା। କଣଟା ଅଛି ରହିଗଲା? ମଦ ଖାଇ ସବୁ ଶୀତ କରୁ, ସବୁ ତ ମଦ ଖାଇ ବିକିଦେଲୁ।
ତଳକୁ ଦେଇ ପକାଲ। ଏଟା ବାଲାଇଟା ଇଏ ବୁଝିପାରୁନି ଆଜ୍ଞା।
ବାଲ ଲାଇଟା ବୁଝିଲା ଏଇଟା।
ହଁ ଆଜ୍ଞା, ତୁ ଏଇଠି ଦେଇ ପକା ଝାଡୁ।
ହଁ ହଁ, କଣଟା ଶୀତ କହୁନୁ, ମୁହଁରେ ଘୋଷାଡ଼ି ଦେବି ଛାଞ୍ଚୁଣି ମୁଣ୍ଡଟା, ଜାଣିଛୁ ତ?
ଟିକେ ବି ମୋ ମାଇପଟା ମତେ ଡରନି ଆଜ୍ଞା।
ଆଉ ଡରି କିନି ତ ବୁଦ୍ଧି ଜାଣିଦେଲି, ଡରି କୁଆଡେ? ବାଡି ବଡା ରହି ଚଳା, ଖାଲି ଦେଇ ପକା, ଦେଇ ପକା। କଣଟା ଅଛି? ବାପା ଘରେ ଯେତିକି ସମ୍ପତ୍ତି ଆଣିଥିଲି ସବୁ ଯାକ ବିକି ଖାଇଦେଲୁ, ଆଉ କଣଟା ଅଛି ଦେଇଦେବି ରେ? ଛାଡ଼ିଦବୁ ନା।
ଛାଡି
ଆଉ ଆପୁ, ହଁ,
ଆପୁ ଆପୁଟା।
ଖାଇଲେ ମୋ କାଳିନ୍ଦରା କଳା ପଡିଯିବ ଆଜ୍ଞା।
କାଳିରା କଣ ଧଳାଇ ଅଛି ରେ ପୁଅ?
ନାଇଁ, ଛାଡ଼ିଦେବି ଆଜ୍ଞା।
ଗଞ୍ଜେଇ ଗଞ୍ଜେଇ।
କହିଲ କଥାରେ ଅଛି, ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ, ତାଙ୍କ ବଉଁଶ ଯାକ ଘୋଡା ମୁହାଁ।
ହଁ, ତୋର ଭଳିଆ ଘୋଡା ମୁହାଁ କେମିତି ହେଇଛି ମୁହଁଟା ଦେଖୁନୁ, ମଦ ଖାଇକିରି ସେ ମୁହଁଟା ଦେଖୁନୁ କେମିତି ଘୋଡା।
ଗଞ୍ଜେଇ ମଧ୍ୟ ଛାଡ଼ିଦେ ରେ।
ହଁ,
ମୁଁ ଛାଡ଼ିଦେଇ କହୁଛି ଯେ ଆଜ୍ଞା, ଆମ ଡ୍ରାଇଭରଟା କେତେବେଳେ କେମିତି ଦେଇ ଦଉଛି ଆଜ୍ଞା।
ତୋର ଇଚ୍ଛା ନାହିଁ ବାପା,
ରାତି ଅଧରେ ଖାଲି ଗାଡ଼ିଟା ଖାଲି ଖଡ଼ ଖଡ଼ ଧଡ଼ ଧଡ଼ କରୁଛି, ମତେ ନିଦ ନ ହେବାକୁ ଖାଲି ଗଞ୍ଜେଇ ଟିକେ ଖାଇ ଦଉଛି।
କାଲି ପୁଡାଟା ତୁ ଲୁଚେଇ ଦେଇଛୁ ନା?
ଛାଡ଼ିଦେ, ଛାଡ଼େ।
ସୁଟୁ ସୁଟୁ,
ହଇଲ ଛୁଟୁ ଛାଡ଼ିଲେ ମୁଁ ବି ପୁଟୁଲ।
ଯା ତୁ ମର ଯା, ଯା ମର ଯା।
ମୁଁ ମରିଛି? ନାଇଁ ନାଇଁ, ମୁଁ ମରିଛି, ତୁ ରହିଲା ଆମ ବଡ ଦଉଡ଼ିଲେ ଚୂନ ଦବୁଲ।
ନାଇଁ, ତୁ ବଞ୍ଚିଥା, ମନ୍ଦିର ଯାଇ ଘଣ୍ଟି ବଜେଇବୁ।
ନାଇଁ, ତ୍ରିଲିଙ୍ଗ ଭାବରେ ପାଣି ଢାଳୁ।
ନାଇଁ, ତୁ ବଞ୍ଚିଥା।
ନାଇଁ ଲୋ, ମୁଁ ମଲେ ତୁ କେତେଟା ଘଇତା କରୁ ଲୋ?
ଓହୋ, ମତେ ଆଉ ମିଳୁନି ନାଇଁ କି? ମିଳୁନି। ତୁ ଯଦି ମରିଯିବୁ, ହାତର ଏଇ ଯୋଉ କିଛି କିଛି ଚୁଡ଼ି ଯା ପିନ୍ଧିନି, ହଁ, ଏଇ ଯା ସବୁ ଭାଙ୍ଗି ଦେଇ ଦେହରେ ଧଳା ଲୁଗା ପିନ୍ଧିବି, ଯିବି ମୋ ବୋପା ଘରୁ।
ଟିକେ ଟିକିଆ ଭାଙ୍ଗେ। ହଁ, ପିନ୍ଧେ।
ତୁ କଣଟା କରୁଛୁ?
ଯାଉନୁ, ଯାଅ ଆଜ୍ଞା, ଯାଅ
ପଳେଇଲା ରେ, ପଳେଇଲା ରେ।
ଯିବି ତ ଯାଉଛି ତ
ଆଜ୍ଞା। ମୁଁ ବି ଡରିବା ପିଲା ନାହିଁ ଆଜ୍ଞା।
ତୋ ହାତରେ କଣ ଅଛି, ତୁ କଣ କରିପାରିବୁ?
ଇଏ ଯଦି ତା ବୋପା ଘରକୁ ଯଦି ପଳେଇବ, ମୁଁ ମୋ ଶ୍ୱଶୁର ଘରକୁ ପଳେଇବି ଆଜ୍ଞା।
ହଁ, ଆରେ ଯୋଉ ଗେଣ୍ଡୁରି ମେଣ୍ଡୁ ଚାରି ପାଞ୍ଚଟା ପିଲା ଅଛନ୍ତି, ପିଲାର କଣ
ଆଜ୍ଞା ଆଜ୍ଞା, ତା ମାମୁଁ ଘରେ ନେଇକିରି ଛାଡ଼ିଦେବି ଆଜ୍ଞା।
ସବୁ ଅଲଗା ଅଲଗା ହେଇଗଲେ?
ସବୁ ଅଲଗା ଅଲଗା ଘର ଆଜ୍ଞା,
ଆରେ ମୂର୍ଖ, ତୋ ଶ୍ୱଶୁର ଘର ଯୋଉଟା, ତା ବାପା ଘର ସେଇଟା, ପିଲାର ମାମୁଁ ଘର ମଧ୍ୟ ସେଇଟା ଆଜ୍ଞା।
ସବୁ ଯାକ ଗୋଟେ ଘର।
ସବୁ ଗୋଟିଏ ଘର।
ଜାଣିପାରିଲି ଲୋ, ମରିଯିଲ।
ମର ଯାଉନୁ।
ନାଇଲ, ତୁ ପଳେଇଲେ ମତେ କିଏ ଦବ ଲୋ ଖାଇବାକୁ ଆଜ୍ଞା?
କଣ ରେ ଜାଣୁଛୁ ତ ବୋନ କାଲି ନାଟ ଗୋଇଠା ମାରୁଛୁ।
ଡାକିଦେବି ଆଜ୍ଞା।
ଡାକେ
ଚମ୍ପି, ହଗୁରି, ମୁତୁରି, ସୁକୁଟି, ପ୍ରିୟା,
ଯା। ହଁ, ମଦୁଆ ଯା ବୁଝିନି। I hate you.
ଘରକୁ ଆସନି କହୁଛି ଆଜ୍ଞା।
ତୋତେ
ଆଜ୍ଞା,
ଡାକେ ଡାକେ, ଏମିତି ଆସିବନି, ତାକୁ ମୁଣ୍ଡରେ ବସେଇ ରାଣୀ।
ଆଉନି ଆଜ୍ଞା। ଆଜ୍ଞା ଆଜ୍ଞା। ଓ, ତାକୁ ମୁଣ୍ଡରେ ବସେଇବି କି ଆଜ୍ଞା?
ହଁ,
ହଉ ଆଜ୍ଞା, ବସେଇ ପାରିବି ତ ଆଜ୍ଞା? ହାତୀକି ପିମ୍ପୁଡ଼ି ଆଜ୍ଞା ମୁଁ।
ଯାରେ ନହେଲେ ସିଏ ଶୁଣିବନି ରେ ଝିଅଟା, ଅଭ୍ୟାସ କରିଦଉଛି ମୁଣ୍ଡରେ ବସେଇବା।
ହଉ ଆଜ୍ଞା।
ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ। ଜାଣିଥିଲେ ଭାଇ ମୁଁ ନଥାନ୍ତି, ଜାଣିଥିଲେ ଭାଇ ମୁଁ ନଥାନ୍ତି, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା।
ଆଇଲା ଆଜ୍ଞା,
ବାହାହେଲେ ଏମିତି ମୁଣ୍ଡରେ ମଧ୍ୟ ବସିବାକୁ ପଡିବ, ବୁଝିଲୁ? ବେଳେ ବେଳେ
କେତେବେଳେ ଏମିତି ନ କଲେ ଆମ ହାତରେ କଞ୍ଚି କାଠି ଅଛି, ଆମେ ଯାହା କରିବୁ ସେଇଟା ସମ୍ଭାଳିବାର ଅଛି।
ମାଗିନା ଆସିଲା, ତାକୁ କହ ସବୁ ଛାଡ଼ିଦେବି, କହିଦେ।
ଆଇଲା ଆଜ୍ଞା। ସବୁ ଛାଡ଼ିଦେଇ ତୋ କଥାରେ ସବୁ ଛାଡ଼ିଦେଇଲୋ।
ହଁ, ସବୁ ଛାଡ଼ିଦେ, ଯାଉନୁ ଘୁଅ ଟିକେ ଖାଇଦବୁ।
ଆଉ କଣ ଖାଇବି? ତୁ ଖାଉନୁ
ତୁ ଖା, ମୋଟା ହେଇଯିବୁ।
ଶଳା। ମୁଁ ଗୋଟେ ମଦ ପ୍ୟାକେଟ ପିଆକୁ ଥିଲେ ଚୁଙ୍ଗୁଡି ଭଜା, ମାଛ ଭଜା, ଶୁଖୁଆ ପୋଡା ନେଇକିରି ଖାଉଛି, କହିଲା ଶାଗ ପଖାଳ ଖା।
ହଁ, ତମେ ଦି ଜଣ ଘଡି ହେଇଛ ନାଇଁ, ଭଲ ସଙ୍ଗାତ ହେଇଛ ବା। ହେଲେ ସବୁ ଯାକ ଛାଡିବୁ, ଖାଇବା କଣ ଜାଣିଛୁ?
କଣ ଖାଇ?
ଶାଗ ପଖାଳ।
ଶାଗ ପଖାଳ?
ହଁ
ଶାଗ ପଖାଳରେ କେମିତି ଚଳିବ ଲୋ?
ଦେହ ବାହାରିବ,
ଦେହ ବାହାରିବ।
ହଁ,
ଦେହ ଭଲ ରହିବ।
ହେଲେ ମୁଁ ଛାଡ଼ିବି ନା ଦର୍ଶକ ବନ୍ଧୁ ମାନେ ସମସ୍ତେ ଛାଡ଼ିବେ?
ତୁ ତ ଛାଡିବୁ ଛାଡିବୁ, ଦର୍ଶକ ବନ୍ଧୁ ମାନଙ୍କୁ ବୁଝେଇ ଦିଅ, ଏଥର ମଦ ଛାଡ, ଦୁଧ ପିଅ, କ୍ଷୀର ପିଅ।
ମଦ ଛାଡ଼। କଣ? କୋ କ୍ଷୀର?
ଆଜ୍ଞା, ଗାଈ କ୍ଷୀର,
କୋ ଗାଈ?
ଦେଶୀ ଗାଈ, ସେ ଦେଶୀ ଆଗା ମୂର୍ଖ, ଥରେ କହିଲା ମଦ ଛାଡ କ୍ଷୀର ପିଅ।
କୋ ଦେଶୀ ଗାଈ? କୋ ଦେଶୀ ଗାଈ ଆଜ୍ଞା? ମୋ ମାଇପ କଣ କହୁଛି ମୁଁ ଶୁଣି ଆଜ୍ଞା, ତମ କଥା କାହିଁକି ଶୁଣି? କଣ କହିଲୁ?
କ୍ଷୀର
ନାଇଁ ନାଇଁ, ଆଜ୍ଞା ତିରିଆ କଣ ଗୋଟେ କହିଲୁ?
ତୁ।
ମଦ ଛାଡ଼, ବୁଝିଗଲି। ହେଲେ ଦର୍ଶକ ବନ୍ଧୁ ମୁଁ କହିବି, ହେ ମୋର ଦର୍ଶକ ବନ୍ଧୁ, ହେ ମୋର କଣକଟା ପାର୍ଟି, ହେ ମୋର କଳିପୁଡ଼ା ପାର୍ଟି, ସମସ୍ତେ କି ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ମଦ ଛାଡ଼, ମଦ ପିଅ।
ହଁ କହ।
ଏ ଭବିଷ୍ୟତ ବାଣୀ ଲୋକମାନଙ୍କୁ ବୁଝେଇ ଦଉଛୁ ମଦ ଛାଡ ମଦ ପିଅ।
ହଁ,
ଆରେ ମଦ କୋଉଠୁ ଆସିଲା? କିଏ ପିଇଥିଲା?
ନାଇଁ ନାଇଁ, କୋ ମଦ ପିଆକୁ କହୁଛି ଆଜ୍ଞା?
ଏ ଯୋଉ ଦେଶୀ ପୁଡିଆ।
ଏ ଯୋଉ ଶୁଣ୍ଡି ଯୋଉ ପେକେଟ କରିକି ବିକୁଛି ସେ ମଦ କଥା, ସେ ମଦ ପିଆକୁ କହୁନି ଆଜ୍ଞା। ଏ ଯୋଉ ମଦଟା ପିଆକୁ କହୁଛି, ଏ ମଦଟା ଆସିଲା କୋଉଠୁ, ରାନ୍ଧିଛି କିଏ, ପିଇଛି କିଏ ଆଜ୍ଞା?
ହଁ
ଜାଣିଛୁ କଣ?
କହିଛି ଆଜ୍ଞା।
କହିଲୁ।
ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ବଉଳ ଲୋ, ବଉଳ ଏ ଅଷ୍ଟାଦଶ ପୁରୋହିତ ବଉଳ ଲୋ। ଆଜ୍ଞା, ଏ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତ ତିଆରି ହେଲା ଆଜ୍ଞା, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଆକୁ କହୁଛି ଆଜ୍ଞା।
ହଁ
ଏ ଯୋଉ ଶୁଣ୍ଡି ଯୋଉ ପେକେଟ କରି ବିକୁଛି ସେ କଥା କହୁନି ଆଜ୍ଞା, କିନ୍ତୁ ଏ ମଦଟାକୁ ରାନ୍ଧିଛି କି ଆଜ୍ଞା?
ହଁ, କିଏ?
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ ଜ୍ଞାନ ମଦକୁ ସେ ରାନ୍ଧିଥିଲେ ବଉଳ ଲୋ, ବଉଳ ଲୋ, ତିନି ଜଣ ପିଇଥିଲେ ବଉଳ ଲୋ। ଆଜ୍ଞା, ବ୍ୟାସ ଋଷି ନିଜେ ମଦଟାକୁ ରାନ୍ଧିଥିଲେ ଆଜ୍ଞା।
ହଁ, ବ୍ୟାସ ଋଷି।
ଆଜ୍ଞା, ଆକୁ ପିଇଥିଲେ କି ଆଜ୍ଞା?
କିଏ?
ଆଜ୍ଞା, ପ୍ରଥମେ ପିଇଲେ କାଶୀ।
ରହିଯା। କାଶୀ ବୋଲା ଯୋଉ ବାଜା ବାଲା କାଶୀ।
ତାହେଲେ ବେଜା ବାଲା କାଶୀ, ସେ କାଶୀ ନାହିଁ ଆଜ୍ଞା, କାଶୀ ବୋଲନ୍ତେ ଭୋଳା ଶଙ୍କର ଆଜ୍ଞା।
ଆଉ ଶଙ୍କର।
ଯିଏ କିଏ ମଦ ପିଇକିରି ତାଙ୍କ ନାମ ହେଲା ଆଜ୍ଞା ନୀଳକଣ୍ଠେଶ୍ୱର ଆଜ୍ଞା। ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ ବଉଳ ଲୋ, ବଉଳ ଲୋ, ପିଇଲେ ନାରଦ ଋଷି ବଉଳ ଲୋ। ଆଜ୍ଞା, ଏ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତ ତିଆରି ହେଲା ଆଜ୍ଞା, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦକୁ ପିଆକୁ କହୁଛି ଆଜ୍ଞା।
ହଁ,
ଏ ଯୋଉ ପେକେଟ ଶୁଣ୍ଡି ଯୋଉ ପେକେଟ କରି ବିକୁଛି ସେ ମଦ ପିଆକୁ କହୁନି ଆଜ୍ଞା।
ବାବୁରେ, ଏତେ ବୁଝେଇଲୁ, ନିଜେ ଛାଡି ପାରିବୁ ତ?
ଆଜ୍ଞା ଆଜ୍ଞା, ମୁଁ ଛାଡି ଦଉଛି ଆଜ୍ଞା, ରାତିରେ ଶୋଇଲା ବେଳକୁ ଛାଡି ଦଉଛି ଆଜ୍ଞା, କେତେବେଳେ କେମିତି ଆଜ୍ଞା।
ମା, ଝିଅ, ଯେତେ ଯାହେଲେ ମତେ ହାତ ଧରି ବାହାରିଛୁ ତ, ଯାହା କହିଲେ ମୁଁ ଟିକେ ସହିଯାଲୋ ଝିଅ, ଝାଡୁ ମାରିଦେଲୁ ମା।
ଅ ହଁ ଆଜ୍ଞା, ସହିବାକୁ ପଡିବ, ଝାଡୁ ମାରିଦେବି।
ହଁ
ହଉ ଗଲା ମଦିନ ପାଟି କାଞ୍ଚନର ପାନ ଦୋକାନ ବୋଇଲା ମୋର।
ଏ ତୋର ସରିଲା, ଧ ହାତ ଆ ଘରୁ ପଳେଇ ସବୁଡ଼ିଆ।
ସରିଲା ନ ଧଇଲି ଖାଲି ଖାଇବୁ ପିଇବୁ ସବୁ ବୋପା ଥୋଇ ଦେଇଛି, କାମଟା କିଏ କରିବ ରେ ରହିଜଳା?
ଆ କଣ କରିବା ଲୋ? ତୁ ତ କହିଲୁ ତୋର ସରିଲା ଏଇଠି ବୋଲିକିରି।
ସରିଲା, ଆଉ ମାମୁଲଟା କିଏ ଦବ?
ଏ ହେ, ବୁଝିପାରିଲିନି ଆଜ୍ଞା।
ହଁ,
ମୋ ମାଇପ କଣ ମାମୁଟା ମାଗୁଛି, ଦେଇଦିଅ ଆଜ୍ଞା।
ମାମୁଁ ଟା ନେବ ମାଇଟା ବା।
ମାମୁଟା ପରା ଲୋ।
ହେ ତୁ ରହିଜଳା, ଟିକେ ଧୀରେ ଧୈର୍ଯ୍ୟ ଧରି ଟିକେ ଶୁଣିଲେ ତ ଜାଣିବୁ।
ଆଉ ମୁଁ ତ ପିଇ ଦେଇଥିଲ, ବୁଝିପାରୁନି କଣଟା।
ହଁ, ଏଇ ସାହିରେ କୋଉଠି ମିଳୁଛି ପରା, ସେଟିଂ କରିଦେଇଛୁ, ଆସୁ ଆସୁ ନାଇଁ ସେଟିଂ କରିଦେଇଛି ଆଜ୍ଞା।
ହଁ
ଯାତ୍ରା ହେଲି ବନ୍ଦ ଅଛି।
ବନ୍ଦ ନା ମୂଲ ମୂଲ ପଇସା,
ଆଉ ସେତେବେଳେ ଲୋକ ଥିଲେ ଛୋଟ କି ବଡ଼ଟେ କଣ ଗୋଟେ ମାଗି ଦେଇଥାନ୍ତି। ଆଉ ପଇସା କଥା ତୁ କହିଛୁ କି ଯେତେବେଳେ ଯାଇ?
ମୁଁ ତ ପଇସା କଲି ମାମୁଲୁ।
ଆଜ୍ଞା ଆଜ୍ଞା, ମୋ ମାଇପ କଣ ପଇସାଟା ମାଗୁଛି, ଦେଇଦିଅ ଆଜ୍ଞା।
ହଁ, କହିଲେ ନାଚ କୋଉଠି ହେଲା?
ନାଚ ତମ ଦାଣ୍ଡରେ ଆଜ୍ଞା?
ଏଇଟା ଆମ ଦାଣ୍ଡ।
ଆଉ କାର?
ଏ ଗାଁର କମିଟି ଆଜ୍ଞା ମାନେ ଆଣୁଛନ୍ତି ଆମ ନାଟକଟି, ବୁଝିଲୁ ନା?
ଏଇଟା ତମ ଦାଣ୍ଡ ନାହିଁ କହିଲ, ଆଜ୍ଞାଙ୍କର ଦାଣ୍ଡ, ଛୋଟ ଦାଣ୍ଡ।
ହଁ,
ଏଇଟା ଗାଁ ବାଲାର ଦାଣ୍ଡ, କେଡେ ବଡ ଦାଣ୍ଡ, ଆଉ ରାଜ ଦାଣ୍ଡ।
ରାଜଦାଣ୍ଡ। ହୁଁ।
ଆଜ୍ଞା ନୁ ମାଗିଲେ ସିନା ମିଳିବ, କମିଟି ଭାଇ ନୁ ମାଗିଲେ ସିନା ମିଳିବ। ଆଙ୍କୁ ମାଗିଲେ କୁଆଡେ ହେଲ ଆଙ୍କ।